ପୁଣି ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳରେ ଜନନୀ ଯନ୍ତ୍ରଣା। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହାଲେ ଗର୍ଭବତୀ ମହିଳା। ଅଧା ବାଟରେ ଜନ୍ମ ଦେଲେ ଶିଶୁ ପୁତ୍ର। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଖଜୁରୀଗୁଡ଼ାଠାରେ। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ ମହିଳାଙ୍କୁ ଖଟିଆରେ ବୋହି ହାରାହାରି 10 କିଲୋମିଟର ବାଟ ନେବା ପରେ ଦୟନୀୟ ଅବସ୍ଥାରେ ମହିଳା ଜଣକ ଅଧା ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ପ୍ରସୂତି ମହିଳା ଜଣଙ୍କୁ ଅଧା ରାସ୍ତାରୁ ଆମ୍ବୁଲାନ୍ସ ଦ୍ୱାରା ଜାନବାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ମହିଳା ଓ ଶିଶୁପୁତ୍ରର ଚିକିତ୍ସା କରାଯାଇଥିଲା। ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ଆଜି ବି ଅବହେଳିତ ଚିତ୍ରକୋଣ୍ଡା। ରାସ୍ତାଘାଟ ନଥିବାରୁ ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକର ଖଜୁରୀଗୁଡ଼ା ଗ୍ରାମରୁ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଖଜୁରୀଗୁଡ଼ାରୁ ରୁମା ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ହେବ। ରାସ୍ତା ଅସୁବିଧା ଯୋଗୁଁ ପେସେଣ୍ଟ ଖଟିଆରେ ବୁହା ହେଇକିରି ଯାଉଛି। ତେଣୁକରି ପ୍ରଶାସନ ଯେକୌଣସି ପ୍ରଶାସନମାନଙ୍କର ଯେକୌଣସି ଦାୟିତ୍ୱ ଥିବାର ଅଛି। ରାସ୍ତାଘାଟ ଅସୁବିଧା ଯୋଗୁଁ ଆନ୍ଧ୍ର ଯାଇପାରୁନାହିଁ କି ଓଡ଼ିଶାରେ ଯାଇପାରୁନାହିଁ। 10 କିଲୋମିଟର ବର୍ତ୍ତମାନ ଏବେ ନେଇକି ଡେଲିଭରି ପେସେଣ୍ଟ ବୁହା ହେଇକରି ଆସୁଛି। ରାସ୍ତାରେ ସେ ଡେଲିଭରି ହେଇଗଲା, କିନ୍ତୁ ଖଟିଆରେ ବୁହା ହେଇକରି ଆଣିବାକୁ ପଡ଼ୁଛି।
ଚିତ୍ରକୋଣ୍ଡାରୁ ସୁଭାଷ ଚନ୍ଦ୍ର ଖୁଡ଼ୁପିଆଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।